ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଦିଗପହଣ୍ଡି ଅଞ୍ଚଳରୁ 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଅନେକ ଜିଲ୍ଲାରୁ ବହୁବାର ଗଞ୍ଜେଇ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ଅନେକ ତରିକା କରି ମାଫିଆମାନେ ଏହି ଗଞ୍ଜେଇ ଚାଲାଣ କରୁଛନ୍ତି। କିନ୍ତୁ ଆଜି ଏକ ନୂଆ ତରିକା ଆପଣେଇ ମାଫିଆମାନେ ତସୁ ଭିତରେ ଶହ ଶହ କେଜିର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଏହି ଗଞ୍ଜେଇ ଚାଲାଣ ଟାଟା ଏସି ଗାଡ଼ିରେ ଗଞ୍ଜାମ ଦିଗପହଣ୍ଡିରୁ ଖଲିକୋଟ ଯାଉଥିବା ବେଳେ ମହୁରୀ କାଳୁଆ ଛକ ନିକଟରେ ବ୍ରହ୍ମପୁର ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲେ। ଯାଞ୍ଚ କରିବା ପରେ ସେଥିମଧ୍ୟରୁ ଦେଢ଼ କ୍ୱିଣ୍ଟାଲ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରାଯାଇଛି। ସୂଚନାରୁ ପ୍ରକାଶ ଥାଉ କି, ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ମହୁରୀ କାଳୁଆ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଆନ୍ଧ୍ରପ୍ରଦେଶର AB 39 X 2875 ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ ଓ ଯାଞ୍ଚ କରିଥିଲେ। ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ପରେ ତସୁ ମଧ୍ୟରେ ଦେଢ଼ କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାର ଆନୁମାନିକ ମୂଲ୍ୟ 7,50,000 ହୋଇଥିବା ଅବକାରୀ ଗୁଇନ୍ଦା ବିଭାଗର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା କି, ଏଭଳି ଗଞ୍ଜେଇ ଚୋରା ଚାଲାଣ କେବେଠାରୁ ଚାଲିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱଜିତ ଦାସ, ଅବକାରୀ ଗୋଇନ୍ଦା ବିଭାଗ ସବ୍ ଇନ୍ସପେକ୍ଟର, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି କ'ଣ?
ଆଜି ସକାଳେ ଅବକାରୀ କମିଶନ ନିର୍ଦ୍ଦେଶ କ୍ରମେ ଆମେ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ମହୁରୀକାଳ ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଗୋଟେ ଆନ୍ଧ୍ରପ୍ରଦେଶ ଗାଡ଼ି ଚଷୁ ଭର୍ତ୍ତି କରିକି ଆସୁଥିଲା, ତାକୁ ସନ୍ଦେହରେ ଅଟକେଇଲୁ। ତା ଭିତରେ 10 ବସ୍ତା ଗଞ୍ଜେଇ ଜବତ କରିଛୁ।
କେତେ ହେବ ସାର୍ ଗଞ୍ଜେଇର ଅନୁମାନ ମୂଲ୍ୟ?
7,50,000।
ଏ କ'ଣ ଆଗରୁ ବେପାରୀ ନା?
ଚାଲିଛି ଗାଡ଼ି।
କେତେ ଧରା ହେଇଛି ଆଜି? ଆଜି କୋଉଠି ଫରୱାର୍ଡ଼ ହେବ?
ଆଜି କରିଥିଲୁ 94/21 କେସ୍ ନମ୍ବର।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଜପତିରୁ ହାଇଦ୍ରାବାଦକୁ ଗଞ୍ଜେଇ ଚେର, 77 କେଜି 500 ଗ୍ରାମ ଗଞ୍ଜେଇ ସହ ଦୁଇ ବାଇକ୍ ଜବତ, ଜଣେ ମହିଳାଙ୍କ ସମେତ ଚାରି ଗିରଫ। ଗଜପତି ଜିଲ୍ଲା ଅଡ଼ବା ଥାନା ପାଣିଗଣ୍ଡା ଗ୍ରାମ ଛକରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ କିଛି ବ୍ୟାଗ୍ ଓ ସୁଟକେସ୍ ନେଇ ଆସୁଥିବା ବେଳେ ସନ୍ଦେହରେ ସେମାନଙ୍କୁ ତଲାସି କରିବାରେ ସେମାନଙ୍କ ତିନୋଟି ବ୍ୟାଗ୍ ଓ ତିନୋଟି ସୁଟକେସ୍ରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତ ଅଭିଯୋଗରେ ଜଣେ ମହିଳାଙ୍କ ସମେତ ଚାରିଜଣଙ୍କୁ ଗିରଫ କରିଛି ଅଡ଼ବା ପୋଲିସ। ସେମାନେ ହେଲେ ବାରିହାପଦା ଗ୍ରାମର ରେବତୀ ପରିଛା, ଆଲୋକ ପରିଛା ଓ ଟକରପଙ୍କା ଗ୍ରାମର ଶ୍ୟାମ ନାୟକ। ସେମାନେ ସେସବୁ ଗଞ୍ଜେଇକୁ ଶ୍ରୀକାକୁଲମ ନେଇ ସେଠାରୁ ହାଇଦ୍ରାବାଦକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇଯାଉଥିବା ସୂଚନା ଦେଇଛନ୍ତି ଅଡ଼ବା ଆଇଆଇସି ଆନନ୍ଦ ଚରଣ ପାତ୍ର। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧିଆ ହତ୍ୟା କଲେ ଯୁବକଙ୍କୁ, ଜଣେ ମୃତ, ଦୁଇ ଆହତ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଉତ୍ତରମୁଖୀ ବସ୍ତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ ହୋଇଥିବାର ପୋଲିସ ତରଫରୁ ଅନୁମାନ କରାଯାଉଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶିବରାମ ସେଠୀଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନାଯୋଗ୍ୟ ଯେ, ଗତକାଲି ରାତ୍ରି ପ୍ରାୟ 11ଟା 30 ମିନିଟ୍ ସମୟରେ ଏହି ହତ୍ୟାକାଣ୍ଡ ହୋଇଥିବାର ପୋଲିସ ତରଫରୁ ସୂଚନା ମିଳିଛି। ଏହି ଘଟଣାରେ ଜଣେ ମୃତ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଚନ୍ଦନ ପ୍ରଧାନ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକମାନଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲା। ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ୍ୟୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରି ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଆହତ ଯୁବକଙ୍କ ବୟାନକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ କାବୁ ନିମନ୍ତେ ତନାଘନା ଚଳାଇଛି।
ସାର୍, କ'ଣ କହିବେ, ବଡ଼ବଜାର ଅଞ୍ଚଳରେ ଯେଉଁ ହତ୍ୟା ଘଟଣା ଘଟିଛି, ଏଥିରେ କ'ଣ କାରଣ ରହିଛି ଆଉ କାହିଁକି ହତ୍ୟା ଘଟିଛି?
ହଁ, ଗତକାଲି ଆମର ପ୍ରାୟ ରାତି 10:30, ଆମେ 11:30ଟାରେ ଖବର ପାଇଲୁ ଯେ ଉତ୍ତରମୁଖୀ, ଆମର ଯେଉଁ ବଡ଼ବଜାର ଥାନା ଉତ୍ତରମୁଖୀ ଅଛି, ସେଥିରେ କୌଣସି କାରଣରୁ ଦୁଇଟା ଗ୍ରୁପ୍ ଭିତରେ, ଦୁଇଟା ଯୁବକ ଭିତରେ ଆଗରୁ ପୂର୍ବ ଶତ୍ରୁତା ଥିଲା। ଏଇଟା ଏପର୍ଯ୍ୟନ୍ତ ଆମେ ଆସର୍ଟେନ୍ କରିପାରୁନୁ ଏକ୍ଜାକ୍ଟ ରିଜନଟା କ'ଣ। ଏବଂ ତିନି ଜଣ ପିଲା ଫେରୁଥିବା ସମୟରେ, ଉତ୍ତରମୁଖୀ ଗୋଟେ ସ୍କୁଟିରେ ଫେରୁଥିବା ସମୟରେ ପୂର୍ବ ପ୍ରସ୍ତୁତ ହେଇଥିବା ଜଣଙ୍କ ନାଁ ତ ଆସର୍ଟେନ୍ କରିଛୁ। ତା ନାଁ ହେଉଛି ଟିଣ, ଡାକ ନାଁ ହେଉଛି ଟିଣ, ଶିବରାମ ସେଠୀ ତା ଭଲ ନାଁ। ସିଏ ଅପେକ୍ଷା ଆଉ ଦୁଇ ତିନି ଜଣ ପିଲା ତା ସହିତ ଥିଲେ। ସେମାନେ ଅପେକ୍ଷା ମାନେ ଯେଉଁ ଆସିବାର ଦେଖି ଯେଉଁ ଡିସିଜ୍ ଆମ ଚନ୍ଦନ ପ୍ରଧାନ, ମୁନା ଆଉ ତୋଫାନ, ଚନ୍ଦନ ପାତ୍ର ଯିଏ ଡିସିଜ୍ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ମୁନା ମହାନ୍ତି, ତୋଫାନ ବେହେରା, ଏମାନେ ଗାଁକୁ ଫେରୁଥିଲେ। ତାଙ୍କୁ ଅଟକେଇକି ତାଙ୍କୁ ଛୁରୀ ଦ୍ୱାରା ଆଘାତ କରିଛନ୍ତି ଏବଂ ସେ ଫଳରେ ଶିବରାମ ସେଠି ଅନକନସିୟସ୍ ହେଇଯାଇଥିଲା, ସରି, ଚନ୍ଦନ ପ୍ରଧାନ ସେଠି ଅନକନସିୟସ୍ ହେଇଯାଇଥିଲା। ବାକି ଦୁଇ ଜଣ ଇଞ୍ଜୁର୍ଡ ଯିଏ ଅଛନ୍ତି, ତାକୁ ଏମ୍କେସିଜିକୁ ନେଇକି ଆସିବା ସମୟରେ ଏମ୍କେସିଜିରେ ରିସିଭ୍ ଡେଡ୍ ହେଇଛି ସେ। ଏବେ ମୁନା ମହାନ୍ତି ଓ ତୋଫାନ ବେହେରା, ତାଙ୍କର ମଧ୍ୟ ଇଞ୍ଜୁରି ଅଛି। ତ ମୁନା ମହାନ୍ତି ଆଉଟ୍ ଅଫ୍ ଡେଞ୍ଜର ଅଛି ଏବଂ ତୋଫାନ ଯେ ବେହେରା ସେ ଅଛି, ତାକୁ ବି ଅପରେସନ୍ ହେବାକୁ ପଡ଼ିପାରେ। ତ ତିନି ଜଣ, ଦୁଇ ଜଣ ଯାକ ଆଡ଼ମିଟ୍ ଅଛନ୍ତି, ଜଣଙ୍କର ଡେଥ୍ ହେଇଯାଇଛି। ଏଇ କନେକ୍ସନ୍ ଆମେ ବଡ଼ ବଜାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। କେସ୍ 121/21 ମର୍ଡର କେସ୍ 302ରେ, ସରି, 122/21 302ରେ ଆମେ ରେଜିଷ୍ଟ୍ରେସନ୍ କରିଛୁ ଏବଂ ଅଟକ ରଖିଛୁ। ଯେ ମୁଖ୍ୟ ଅଭିଯୁକ୍ତ ଯେ କୁହାଯାଇଥିବା ଶିବରାମ ସେଠୀକି ଅଟକ ରଖିଛୁ ଏବଂ ତାକୁ ଆମେ ଇଣ୍ଟରୋଗେସନ୍ କରୁଛୁ ଏବଂ ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ରେ ଅଛନ୍ତି। ମୁଁ ଯାଇଥିଲି ସକାଳ ସ୍ପଟ୍କୁ। ଆଜି ଇନକ୍ୱେଷ୍ଟ ସରିଲାଣି, ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡି ପଠାଯାଇଛି ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ମୋଟିଭ୍ କାହିଁକି ମର୍ଡରର ମୋଟିଭ୍ଟା ଆମେ ଜଣାପଡ଼ିବ ଏବଂ ଅନ୍ୟାନ୍ୟ ଅନେକ କିଏ ଅଛନ୍ତି ତା ସହିତ ଜଣାପଡ଼ିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।